ନମସ୍କାର, ଜୟ ମା ମଙ୍ଗଳା। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ଏଇଟା ମୋ ସକାଳ ରେସିପି। ବାକି ଆଜି ଆମେ ବନେଇବା ଭେଣ୍ଡି ଆଳୁ ତରକାରୀ। ତ ଆମ ପ୍ରାୟ ମୁଁ ଦେଖିଛି ଗାଁରେ ଏମିତି ସବଜି ବନେଇଲା ବେଳେ, ତ ଏଇ ଯେଉଁ ଭେଣ୍ଡି ଆଳୁ ଯେଉଁ ତରକାରୀ ଯେତେବେଳେ କରିବା ନା, ସେ ଭେଣ୍ଡି ଏତେ ମାନେ ସିଝିଯାଏ ଯେ ତା ଦେହରେ ପୁରା ଖୋଲିଯାଏ, ପୁରା ଘାଣ୍ଟି ହେଇଯାଏ, ଚଟଣି ବନିଯାଏ ଯେମିତି। ତ ଦେଖ, ଆଗେ ଟିକେ ତେଲ ପକାଇକି ରସୁଣ ଆଉ ପିଆଜ ଟିକେ ଭାଜିଦେବା। ହଁ, ମୁଁ କ'ଣ କହୁଥିଲି ତ ସେଇଥିପାଇଁ ନା ତରକାରୀ ହେଇସାରିଲା ପରେ, ମାନେ ଅଧାରୁ 5 ମିନିଟ୍ ଥିବ ହେବା ପାଇଁ ତରକାରୀ, ତାପରେ ଯାଇକି ଭେଣ୍ଡି ପକାଇ ଦିଅନ୍ତି। ତ ଏମିତି ତ ପତା ନାହିଁ, ଫେର୍ ବି ଘାଣ୍ଟି ହେଇଯାଏ। ତ ଏବେ ଦେଖନ୍ତୁ ମୁଁ କେମିତି ବନାଏ ତରକାରୀ। ତ ପ୍ରଥମେ ନା ପିଆଜକୁ ଆଉ ରସୁଣକୁ ଟିକେ ଭାଜିଦେଲି ତେଲରେ, ତାକୁ ମାନେ ବାଟିବା ପାଇଁ, କାହିଁକିନା ଏମିତି କଞ୍ଚା ବି କଷିଦେଲେ ହେବ ଯେ ବାଟଣ କରିକି, ମୁଁ ବାସ୍ ଏମିତିରେ କରିଦେଲି। ଆଉ ତାକୁ ଭାଜିକି ରଖି ସାରିଲା ପରେ, ତାପରେ ଯାହା ସବୁ ମସଲା ଥିଲା ଯେ ଫୁଟଣ ଟିକେ ଆଉ ତେଜପତ୍ର, ତାପରେ ଟିକେ ମସଲା ଯେଉଁ ନା ଯେଉଁ ଟମାଟର କାଟିକି ଲମ୍ବା ଲମ୍ବା କାଟି, ଅଧିକ ଟମାଟର 2-3ଟା ଖଣ୍ଡେ ଟମାଟର ନେଇଥିଲି, କାହିଁକିନା ଟିକେ ଖଟା ଖଟା ଭେଣ୍ଡି ତରକାରୀ ଟିକେ ଖଟା ଲାଗିଲେ ତ ଭଲ ଲାଗେ। ତାପରେ ଯେଉଁ ବାଟଣ ସବୁ କରିଥିଲା, ଯେଉଁ ଭାଜିକି ରଖିଥିଲି ପିଆଜ ଆଉ ରସୁଣ, ତାକୁ ଟିକେ ବାଟିଦେଲି। ତାପରେ ଦେଖନ୍ତୁ ଏମିତି ପେଷ୍ଟଟା ବନେଇଦେଲି ପୁରା ବଢ଼ିଆ ରକମ। ତାପରେ ଆମେ ଯେଉଁ ଟମାଟର ଆଉ ତେଜପତ୍ରକୁ ଯେଉଁ କଷୁଥିଲେ ନା, ସେ ଟିକେ ଭଲ ରକମ ହେଇଗଲା ପରେ, ଟମାଟର ଟିକେ ବଢ଼ିଆ ରକମ ସିଝିଗଲା ପରେ, ତାପରେ ଆମେ ଯେଉଁ ବାଟିକି ରଖିଥିଲେ ମସଲା, ତାକୁ ଆମେ ଏଥିରେ ପକାଇଦେବା। କାହିଁକିନା ଆଗରୁ ଟିକେ ପିଆଜ ଭାଜି ଦେଇଥିଲା, ସେଥିପାଇଁ ଏତେ କଞ୍ଚା ସ୍ମେଲ୍ ଆର ନାହିଁ। ତ ବହୁତ କମ୍ ସମୟ ବି ଲାଗିବ ଏମିତି ବନେଇବା ପାଇଁ, ଯଦି ଜଲ୍ଦି ଜଲ୍ଦି ବି ହେଇଯିବ ତରକାରୀ ଯେମିତି। ତାପରେ ଯାହା ସବୁ ଲଙ୍କା ଗୁଣ୍ଡ, ବାକି ହଳଦୀ ଗୁଣ୍ଡ ଆଉ ଗରମ ମସଲା, ଧନିଆ, ବାସ୍। ତାପରେ ଆମେ ଟିକେ ୟାକୁ ଭଲକି କଷିଦେବା। କଷି ଦେଇ ସାରିଲା ପରେ ଯେଉଁ ଭେଣ୍ଡି ଆଉ ଆଳୁକୁ ମୁଁ ରଖିଥିଲି ଭାଜିକି ଟିକେ, ତାକୁ ହାତରେ ଆମେ ପକାଇଦେବା। ଆଉ 2 ମିନିଟ୍ ଖଣ୍ଡେ ଆକୁ ମସଲା ସାଙ୍ଗରେ କଷିଦେବା। ତାପରେ କଷିଲା ପରେ ଟିକେ ପାଣି ଦେଇଦେବା। ପାଣି ଦେଇକି ଆମେ ଢାକିଦେବା 3-4 ମିନିଟ୍ ବାଦ, ବେଶୀ ନୁହେଁ, 3-4 ମିନିଟ୍ ବହୁତ ସମୟ ହେଇଯିବ। ବାକି କ'ଣ ହେଲା କହିଲେ, ଯେଉଁ ଭେଣ୍ଡି ଭାଜି ଦେଇଥିଲି ନା ଟିକେ ଆଗରୁ, ତ ସେଇଥିପାଇଁ ନା ଇଏ ସେମିତି ହିଁ ଗୋଟା ଗୋଟା ଥିବ, ବିଲକୁଲ ବି ମତଲବ ଘାଣ୍ଟି ହେବନି। ତ ସେଥିପାଇଁ ଯେବେ ବି ଆପଣ ସବଜି ବନେଇବେ ନା ଭେଣ୍ଡିର, ଟିକେ ଆଗରୁ ଟିକେ କଷିଦେବେ, ଦେଖିବେ ନା ଘାଣ୍ଟି ହେବ ନା ଚଟଣି ବନିବ। ତ ପ୍ରାୟ ଏମିତି ଦେଖିଛି ମୁଁ ଗାଁରେ ସବୁବେଳେ ଏମିତି ବନାନ୍ତି, ଆଗେ ତରକାରୀ କରିଦେବେ, ପରେ ଭେଣ୍ଡି ହେବା ତରକାରୀ ହେବନି, ତାପରେ ଟିକେ ଭେଣ୍ଡି ପକାଇଦେବେ, ଶାଗ ଯେମିତି ପକାଇଲା ଭଳିଆ। ବାସ୍, ଏବେ ଆମର ସବଜି ବନିଗଲା। ଆଉ ଯଦି ଚାହିଁବେ ଆପରେ ଟିକେ ଧନିଆ ପତ୍ର ପକାଇଦେବେ, ସ୍ୱାଦର ଧନିଆ ପତ୍ର ଟିକେ ପକାଇଦେଲେ ଆର ଟେଷ୍ଟଟା ଆହୁରି।